ସ୍ୱାଗତ। ପିଲାମାନେ, ଥରେ କ'ଣ ହେଇଛି ନା, ଗୋଟେ ବୁଢ଼ା ମାଙ୍କଡ଼ ଆଉ ଗୋଟେ ଛୁଆ ମାଙ୍କଡ଼ କ'ଣ କଲେ, ଦେଖିଲେ ଜଣେ ସ୍ତ୍ରୀ ଲୋକ ଝୁଡ଼ିରେ କଦଳୀ ଧରିକି ଯାଉଛନ୍ତି। ବୁଢ଼ା ମାଙ୍କଡ଼ କ'ଣ କଲା, ସିଡ଼ିକୁ କାନ୍ଧରେ ଧରିଲା ଆଉ ଛୁଆ ମାଙ୍କଡ଼ ସିଡ଼ିରେ ଚଢ଼ିକି କଦଳୀ ଆଣିଲା। ସେ 12ଟି କଦଳୀ ଆଣିଲା। ବୁଢ଼ା ମାଙ୍କଡ଼ କହିଲା, ଏସବୁ କଦଳୀ ମୋର, କାରଣ ମୁଁ କଷ୍ଟ କରିକି କାନ୍ଧରେ ସିଡ଼ିକୁ ଧରିଛି। ସେଇଠୁ ଛୁଆ ମାଙ୍କଡ଼ କହିଲା, ନାଇଁ ଜେଜେ, ଏସବୁ କାମରେ ଉଭୟଙ୍କର ଭାଗ ଥାଏ। ମୁଁ ମଧ୍ୟ ସିଡ଼ିରେ ଚଢ଼ି ସାହସର ସହିତ ଝୁଡ଼ିରୁ କଦଳୀ ଆଣିଛି, ତେଣୁ ମୋର ମଧ୍ୟ ସେଥିରେ ଭାଗ ଅଛି। ଜେଜେ ଡାକ ଶୁଣିକି ବୁଢ଼ା ମାଙ୍କଡ଼ ଖୁସି ହୋଇଗଲା। ତାପରେ ସେମାନେ କଦଳୀକୁ ପ୍ରଥମେ ଦୁଇ ଭାଗ କଲେ। 12ଟି କଦଳୀକୁ ଦୁଇ ଭାଗ କଲେ ପ୍ରତି ଭାଗରେ 6ଟି ଲେଖାଏଁ କଦଳୀ ପଡ଼ିବ। 12କୁ ଆମେ ଦୁଇରେ ହରଣ କରିଦେଲୁ, 6, ବା ତାକୁ ଆମେ ଲେଖିପାରିବା 6 ଗୁଣନ 2 ସମାନ 12। ଦୁଇଟି ଏପଟେ ନେଇ ଆସିକି 6ରେ 2 ଗୁଣନ କଲେ ଆମେ 12 ପାଇଯିବା। ପୁଣି ଦ୍ୱିତୀୟ ଭାଗରେ କ'ଣ ହେଲା ନା, ଆଉ ଗୋଟେ ମାଙ୍କଡ଼ କୁଆଡ଼ୁ ଆସି ସେଠାରେ ପହଞ୍ଚିଗଲା। ତେଣୁ 12ଟି କଦଳୀକୁ ତିନି ଭାଗ କରାଗଲା। ଯେତେବେଳେ 12ଟି କଦଳୀକୁ ତିନି ଭାଗ କରାଗଲା, ସେତେବେଳେ ଆମେ କ'ଣ କରିବା? 12 ହରଣ 3 ଲେଖିବା। ପ୍ରତି ଭାଗରେ ଆମର 4ଟି ଲେଖାଏଁ କଦଳୀ ପଡ଼ିବ। ତ ତାକୁ ଆମେ ଲେଖିପାରିବା, 3କୁ ଏପଟେ ନେଇ ଆସିଲେ ଗୁଣନ ହେଇଯିବ, 12 ରହିଯିବ। 4 ଗୁଣନ 3 ସମାନ 12। ତାହେଲେ ଆମେ ଲେଖିପାରିବା 1 ଗୁଣନ 12 ସମାନ 12, 2 ଗୁଣନ 6 ସମାନ 12, 3 ଗୁଣନ 4 ସମାନ 12, 4 ଗୁଣନ 3 ସମାନ 12। ତ ଏବେ ଆମେ ଏଇ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିକି ଦେଖିବା। 1ରେ 12 ଗୁଣନ କଲେ 12, 2ରେ କେତେ ଗୁଣନ କଲେ 12 ହେବ? ଦୁଇ ପଣିକା ଆମେ ଡାକିବା, 212। ତେଣୁ ଏଇ ଶୂନ୍ୟ ସ୍ଥାନରେ 6। 3 ଚଉ 12, ଏଠାରେ ଆମେ 4 ଲେଖିବା। 4 ତିରି 12, ଏଠାରେ 3। 6 ଦୁଣେ 12, ଏଠାରେ 2। 12 କେ 12, ଏଠାରେ 1। ତ ଆମର 12କୁ ତିନି ପ୍ରକାରରେ ଆମେ ଦୁଇଟି ସଂଖ୍ୟାରେ ଗୁଣନ କରିପାରିବୁ। 3 ଚଉ 12, 1 ଗୁଣନ 12 ସମାନ 12, 2 ଗୁଣନ 6 ସମାନ 12। ତାର ଓଲଟା ଆମେ ଲେଖିପାରିବା 4 ଗୁଣନ 3 ସମାନ 12, 12 ଗୁଣନ 1 ସମାନ 12, 6 ଗୁଣନ 2 ସମାନ 12। ତାହେଲେ ଏଥିରୁ ଆମେ 12ର 6ଟି କ'ଣ ପାଇଗଲୁ? ଗୁଣନିୟକ। 12ର 6ଟି ଗୁଣନୀୟକ ହେଲେ 1, 2, 3, 4, 6 ଆଉ 12। ସେହିପରି ଆମେ 15ର ଗୁଣନୀୟକ ଦୁଇଟି ସଂଖ୍ୟାର ଗୁଣଫଳ ରୂପରେ ଆମେ ତାକୁ ପ୍ରଥମେ ପ୍ରକାଶ କରିବା। 1ରେ ଆମର 15 ଗୁଣନ କଲେ ହେବ 15। ସେହିପରି ଦୁଇକ ପଣିକାରେ 15 ନାହିଁ, ତିନିକ ପଣିକା ଆମେ ଲେଖିବା, 3 ପଞ୍ଚା 15। ତାହେଲେ ଆମେ 15କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଲେଖିଲୁ। ତାହେଲେ ଆମେ ଏଠାରୁ 15ର ଗୁଣନୀୟକ ଗୁଡ଼ିକୁ ପାଇଯିବା। ଦେଖିବା କେତୋଟି ଗୁଣନୀୟକ। 1, 15, 3, 5। ତାହେଲେ ଆମେ କ୍ରମାନ୍ୱୟରେ ଲେଖିବା, ଚାରୋଟି ପାଇଲୁ। 1, 3, 5 ଆଉ 15 ନିଜେ। ତାପରେ ଆମେ 6କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। 1 ଗୁଣନ 6 ସମାନ 6। ଆଉ ଲେଖିପାରିବା 2 ଗୁଣନ 3, 2 3 6। ଆଉ ଆମେ ତାପରେ 6ର ଗୁଣନୀୟକ କେତେ ପାଇଲୁ? 1, 6, 2, 3, 1, 2, 3, 6। 6ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3 ଆଉ 6। ତାହେଲେ ଆମେ 15ର 4ଟି ଗୁଣନୀୟକ ପାଇଲୁ ଆଉ 6ର ମଧ୍ୟ 4ଟି ଗୁଣନୀୟକ ପାଇଲୁ। ଏଠାରେ ଦେଖ, ଗୋଟେ ଗୁଣନୀୟକ ଚାର୍ଟ ରହିଛି। ଏଠାରେ ଆମର 33 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଲେଖାଯାଇଛି ଆଉ ଗୁଣନୀୟକ ସଂଖ୍ୟା ଲେଖାଯାଇଛି। ଏକ ତ ଗୋଟେ ସ୍ୱତନ୍ତ୍ର ସଂଖ୍ୟା, 2ର ଦୁଇଟି ଗୁଣନୀୟକ 1 ଆଉ 2, 3ର ମଧ୍ୟ ଦୁଇଟି। ଏହିପରି 9ର ଆମେ ପାଇଛୁ 1, 3 ଆଉ 9, ତିନୋଟି। ଏହିପରି ଭାବରେ ତୁମେ ମଧ୍ୟ ଗୁଣନୀୟକ ଚାର୍ଟ ପ୍ରସ୍ତୁତ କରିବ। ତୁମ ପାଇଁ ଆଜି ଘର ପାଠ ହେଲା, ତୁମେ 91 ପୃଷ୍ଠାରେ ଥିବା ସାରଣୀଟିକୁ ପୂରଣ କରିବ। ପୂରଣ କରିକି ତୁମେ ତା ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ଧନ୍ୟବାଦ।